ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସନାତନୀ ବ୍ରାହ୍ମଣ ସମାଜ ତରଫୁଁ ବ୍ଲକ ସ୍ତରୀୟ ଗତିକୃଷ୍ଣ ତ୍ରିପାଠୀଙ୍କର ବିଯୋଗରେ ଗୋଟିଏ ଶୋକସଭା ହେଇଛି। ଶ୍ରୀକୃଷ୍ଣ ଦେବତାଙ୍କ ମଙ୍ଗଧରା ଅନୁସାରେ ଜଗନ୍ନାଥ ମନ୍ଦିର ପଛ ଆଡ଼େ ହେଇଥିଲା। ତାକର ଆତ୍ମାର ସଦ୍ଗତି ଲାଗି ମହାପ୍ରଭୁ ଠାନେ 2 ମିନିଟ୍ ନୀରବ ପ୍ରାର୍ଥନା କରବାର୍ ସାଙ୍ଗେ ନିଜର ନିଜର ଅନୁସାରେ ତାକର ଗୁଣ ଗାଇଥିଲେ। ଇ ଉଧେ ପରଶୁରାମ ଜୟନ୍ତୀ ପାଳନ କରବାର୍କେ ସଭେ ମିଶିକରି ନିଷ୍ପତ୍ତି ନେଇଛନ୍। ଶରତ ପାଣିଗ୍ରାହୀ ବିବରଣୀ ପାଠ କରିଥିବାର ବେଲକେ ନରେନ୍ଦ୍ର ହୋତା, ମେଘନାଥ ମିଶ୍ର, ସରୋଜ କୁମାର ଦାସ, ଶ୍ରୀମତୀ ସୁନୀତା ମୁଣ୍ଡ, ସ୍ନିଗ୍ଧାରାଣୀ ଦେବତା, ଅଶୋକ ପଣ୍ଡା ଆଦି ଯୋଗ ଦେଇଥିଲେ। ଶେଷେ ଦାମୋଦର ପଣ୍ଡା ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଯିବାର 15 ମିନିଟ୍ ଆଗରୁ ସେ ଆମକୁ ବହୁତ କଷ୍ଟରେ ଯେନ୍ କଥାଟେ ମୋ ସାମ୍ନାରେ ଆସିକି ଆମକୁ କହିଲେ, ମୁଇଁ ସେଟାକେ ଖାଲି ପ୍ରକାଶ କରିବାକୁ ଚାହୁଁଛେ। ତାଙ୍କର ଲାଷ୍ଟ ଶେଷ ଇଚ୍ଛା ବୋଧେ ସେଟା ଥିଲା। ସିନିୟର ସିଟିଜନ୍ ମାନେ ତାଙ୍କର ଗୋଟେ ଆକାଉଣ୍ଟ କରିଥିଲେ, ଯେନ୍ଟାକି ମୋ ବାପାଙ୍କ ପାଖରେ ସେ ପଇସାଟା ଥିଲା। ସେ ପଇସାଟା ଆଉ ଦୁଇ ଜଣ ଯାଇକିନା ସେଥିରେ ବାବା ବି ନିଜେ ଯାଇଥିଲେ ସାଙ୍ଗରେ, ଦସ୍ତଖତ ମାରିକିନା ମୋ ଶ୍ୱଶୁରଙ୍କର ସେ ପଇସାଟା ଆଣିଥିଲେ। ସେଟା ବି ଆଣିବାର ହେଇଗଲାନ 2-2.5 ବର୍ଷ ଖଣ୍ଡେ। 2-2.5 ବର୍ଷ ହେଲା ପରେ ସେମାନେ ଆଜି ପର୍ଯ୍ୟନ୍ତ ଗୋଟେ କୌଣସି ମିଟିଂ ବୟୋଜ୍ୟେଷ୍ଠମାନେ ନେଇ ପାରୁନି, ଯେନ୍ଟାକି ଆମ ବାପା ବି କାଲି କାଣା ହେବେ ଆମେ କହି ନାଇଁ ପାରୁ। ତାଙ୍କର ବି ଅବସ୍ଥାଟା ଆସ୍ତେ ଆସ୍ତେ ଇଏ ହେଲାନ, ସେ ବି ସେଥିରେ ବହୁତ ଦୁଃଖିତ ଅଛନ୍। ଆଉ ଦୁଇ ନମ୍ବରରେ ସେ ନିଜେ କହିଲେ ଯେ ମୋତେ ବହୁତ କଷ୍ଟ ହେଉଛି ମା, ସେ ଜିନିଷଟା ମୁଁ କହି ନାଇଁ ପାରବାର୍। ତ ମୁଇଁ ସେ ଜାଗାରେ କହିଲି, ସେଇଦିନ ହିଁ କହିଲି, ମୁଁ କହିଲି, ବାବା, ତମେ କହନ, ତମେ କାହିଁ ନାଇଁ କହିବ? ନାଇଁ ନାଇଁ ମା, ମୁଇଁ କହି ନାଇଁ ପାରେ, ମୁଇଁ ଯେତେ ଯାହା ବି ଗ୍ରାଜୁଏଟ୍ ଇ ଭାଷା ସେ ମୋତେ କହିଥିଲେ, ମୁଇଁ ଗୋଟେ ଗ୍ରାଜୁଏଟ୍ ଆଉ ବାକି ଇ ଜାଗାରେ ମୁଇଁ କହି ନାଇଁ ପାରିନୁ, ସବୁ ବଡ଼ ବଡ଼ ବ୍ୟକ୍ତିମାନେ ଅଛନ୍, କାହାରି ଏଗେନଷ୍ଟ ମୁଇଁ କରବାକେ ନାଇଁ ଚାହେଁବା। ଆଉ ସେ ଜିନିଷଟା ମୋର୍ ମନ ଭିତରେ ସବୁବେଳେ ଭାରି ହେଉଛି। ମାନେ ଆଜି ପର୍ଯ୍ୟନ୍ତ ଗୋଟେ ମିଟିଂଟେ ନା ହେଲା, 2-3 ବର୍ଷ ହେଲା ଗୋଟେ ମିଟିଂଟେ ନା ହେଲା। ଆମର ବୟୋଜ୍ୟେଷ୍ଠମାନଙ୍କର ପଇସାଟା କେନ୍ ଜାଗାରେ ରହିଲା, କାଣା ରହିଲା, ସେ ଜିନିଷଟା ଆପଣମାନଙ୍କୁ ମୋର ଅନୁରୋଧ ହେ, ଆପଣମାନେ ସମସ୍ତେ ଚିନ୍ତା କରୁନ୍ ଆଉ ସେ ବିଷୟରେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।